ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଅଞ୍ଚଳର ଜନୈକ ଯୁବତୀ ଜୀବନ ହାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଯୁବତୀ ଜଣକ ସନ୍ଧ୍ୟା ସମୟରେ ମ୍ୟାଗି ଖାଇବା ପାଇଁ କହିଥିଲେ। ତାଙ୍କ ମା ଓ ଭାଇ ବଜାରକୁ ମ୍ୟାଗି ଆଣିବା ପାଇଁ ଯିବା ସମୟରେ ଘରେ କେହି ନଥିଲେ। ପରେ ଘରେ ଲୋକେ ଆସିବା ପହଞ୍ଚି ଦେଖିଲା ବେଳକୁ ତାଙ୍କ ଝିଅ ଜୀବନ ହାରିଦେଇଛି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ଜଣେ ଯୁବକ 8 ଦିନ ପୂର୍ବରୁ ତାଙ୍କ ଝିଅକୁ ଧମକ ଦେବା ସହ ଗାଳିଗୁଲଜ କରିଥିଲେ। ଯୁବକଙ୍କ ପାଇଁ ତାଙ୍କ ଝିଅ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଟାଉନ ଥାନା ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ସେପଟେ କାହା ପାଇଁ ଜୀବନ ହାରିଲେ ଯୁବତୀ, ତାର ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି।
ତା ମା ପୁଅ ନଥିଲେ, ମାର୍କେଟ ଯାଇଥିଲେ ତା ପାଇଁ ମ୍ୟାଗି ଆଣିବା ପାଇଁ। ତାରି ଭିତରେ ସେ କିଏ କ'ଣ ତାକୁ ଧମକ ଦେଇଛି ଯେ ମୁଁ ନଥିଲି, ଡ୍ୟୁଟିରେ ଥିଲି। ମୁଁ ଓସଡମା ଟ୍ରେନିଂରେ କାଦବରାରେ କଲେକ୍ଟର ଅଣ୍ଡର ଚାଲିଛି ଫଙ୍କସନ୍, ମୁଁ ସେଠି ଡ୍ୟୁଟି କରୁଥିଲି। କାଲି 6ଟା ପରେ ମୋତେ ଫୋନ୍ ମାରିଲେ, ତୁ ଶୀଘ୍ର ଆସ ମେଡ଼ିକାଲ। ମେଡ଼ିକାଲ ଦେଖିଲା ବେଳକୁ ଏଇ ଅବସ୍ଥା ଅଛି। ଶୁଣିବାକୁ ପାଇଲି ତା ମା ପାଖରୁ 8 ଦିନ ପୂର୍ବରୁ ଗୋଟେ ପିଲା ତାକୁ ଧମକ ଦେଇଥିଲା, ତା ମାଆକୁ ବି ଗାଳି ଗୁଲଜ କରିଥିଲା। ସେ ଆସି ତା ମାଆକୁ କହିଥିଲା। ତାପରେ ମା ତାକୁ ଡାକିକି ପଚାରିବେ, ତାକୁ କାହିଁକି ଗାଳି ଦେଲୁ? କହିଲା, ନା, ମୁଁ ଭୁଲ ହେଇଯାଇଛି। ମୋର ସନ୍ଦେହ ସେଇ ପିଲା ବୋଧେ କାଲି ତାକୁ କିଛି ଭୁଲ ଭାଲ କରିଛି, ମା ତାକୁ କିଛି ମାରିବାକୁ ଧମକ ଦେଇଛି, ଯାହା ବି।
ଭଦ୍ରକରୁ ବିଜୟ କୁମାର କଁର, ଓଡ଼ିଶା ଭାସ୍କର।